ସୋ ଗାଇସ୍, ଦିମାଗ ଗରମ ହେଲା ଭଳି କାହାଣୀ। ଏମିତି କାହାଣୀ କେବେ ମୁଁ ଜାଣିନଥିଲି କି କେବେ ଦେଖିନି। ଏ ଫାଷ୍ଟରେ ଏ ମୁଭି ଜିଓ ସିନେମା ହିଁ ଆଣିକି ଆସୁଛି। ଜିଓ ସିନେମାର ଗୋଟେ ଟ୍ରେଲର ରିଲିଜ୍ ହେଇଛି। ଟ୍ରେଲରକୁ ମୁଁ ଦେଖି ଏତେ ଭୟଙ୍କର ଲାଗୁଛି। ଗୋଟେ ମୁଭି ଅସୁର ହେଇଛି ଅଫିସିଆଲି ଆପ୍ସରେ ୟୁଟ୍ୟୁବର। ସେ ଟ୍ରେଲରକୁ ମୁଁ ଦେଖି ଏଟର 2 ଗୋଟେ ସିନ୍ ହେଇଛି ଆଉ ବେଶୀ ବଡ଼ା ବି ଲାଗୁଛି। ଏ ମୁଭିରେ ଗୋଟେ ଫେସ୍ ଓଭର, ଆଉ ଫେସ୍ ଓଭରକୁ ଏତେ ଭୟଙ୍କର କରାଯାଇଛି। ସେତେବେଳକୁ ଟ୍ରେଲର ତ ଟ୍ରେଲରର ବାଇବାଇକ୍ସରେ ଯେମିତି ଦେଖିବେ, ଏତେ ମୁଭିଟା କାଳ୍ପନିକ ଭାବରେ ହେଲେ ବି ଗୋଟେ ସତ ଘଟଣା ଉପରେ ଲାଗିଲା ଭଳି ସୃଷ୍ଟି ହେଉଛି। କିନ୍ତୁ ଆଉ କିଛି କିଛି ଅଲଗା ଅଲଗା ସେ କାହାଣୀକି ନେବାକୁ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ସେ କାହାଣୀରେ ଫାଷ୍ଟ ଟ୍ରେଲରରେ ସବୁ ସମ୍ପୂର୍ଣ୍ଣ ଦେଖି ହୁଏନି। ଦେଖିବାକୁ ପୂର୍ବରୁ ପ୍ରଥମେ ମୁଭିଟା ଟ୍ରେଲରର ରିଭ୍ୟୁ ଦେଖିବାକୁ ପଡ଼ିବ। ତିନିଟା ଟ୍ରେଲର।
दैत्य, दानव, राक्षस, असुर।
ଅସୁର 2।
महायुद्ध निकट है। कलयुग को उसके
ପର୍ଟିକୁଲାର ସିରିଏଲ କିଲର ଷ୍ଟାଇଲର ହିଁ ମାରାତ୍ମକ ରହୁଛି। ସିରିଏଲ କିଲରର କାହାଣୀ ଉପରେ ହୁଏତ ସତ କି ମିଛ ମୁଁ ଜାଣିନି, କିନ୍ତୁ ଫିଲ୍ମ ମାନେ ହିଁ ଷ୍ଟୋରି।
नैतिकता के अंधकार से मुक्ति।
ଗୋଟେ ବେଶୀ ଫେସ୍ ରହୁଛି ଗୋଟେ ମୁଖା।
शुभ आज एक साथ तीन अटैक करने वाला है।
आपका हर एक कदम उनके कंट्रोल में है।
କେମିତି ଡିସ୍ପୋଜ ରହୁଛି। ଉଫ୍, କାହାଣୀ ବାରାଣାସୀରେ ପ୍ରାୟ ସୁଟିଂ।
उसे समझने की जरूरत है।
वो हमेशा असुरों के बारे में बात करता था।
माइथोलॉजी के हिसाब से कल्कि का मेन वेपन होगा टेक्नोलॉजी।
ଓ ମାଇ ଗଡ୍!
डिजिटल वॉर है।
याद रहे कि प्रलय ऐसी हो कि कोई उससे अप्रभावित ना रहे।
अगर हम लोगों ने शुभ को नहीं रोका
ଦଙ୍ଗା ସୃଷ୍ଟି ହେଉଛି, ଗୋଟେ ମର୍ଡରରକୁ ଧରି ପାରୁନାହାନ୍ତି। ବହୁତ ପର୍ଟିକୁଲାର ପ୍ଲାନିଂ ପ୍ରୋଗ୍ରାମ ହିଁ ମୁଭିଟା।
I created the monster.
ଏ ଫେସ୍ଟା କେତେ ଭୟଙ୍କର। ଅସୁର 2 ୱାଇ ଏଭଳି ମୁଭି କି ଯଦି କିଏ ଦେଖିନ, ଫାଷ୍ଟ ଦେଖିନ। ମୁଭିର ପ୍ରଥମରୁ କହି ରଖିଛି, ମୁଭିର ବେଶୀ ରୋଲ୍ ଆକ୍ଟିଂର ନୁହଁ, କାହାଣୀ ଉପରେ ଫୋକସ୍ କରାଯାଏ। ଆଉ ସେମିତି କାହାଣୀକି ନେଇକି ସେଭଳି ଡାଇରେକ୍ଟରକୁ ସେମିତି ଧନ୍ୟବାଦ ଦେବାକୁ ପଡ଼ିବ। ଏଭଳି ଫେସ୍ ଓଭର ବହୁତ ଭାଇରାଲ ହିଁ ହେଉଛି ମୁଭିଟା। ଏତେ ଫେସ୍ ଓଭର ଯେଉଁ ରହୁଛି, ତାର ଗୋଟେ ଫେସ୍ର ଲୋଗୋ ବି ରହୁଛି। ଏଇ ଫେସ୍ ଲୋଗୋର ପ୍ରଥମେ କହି ରଖୁଛି, ମୁଭିଟାକୁ ପୁରା ଭରପୁର ଭାବରେ ଦେଖିନିଅ। ସେକେଣ୍ଡରେ ଟ୍ରେଲର ଆସିଯାଇଛି, ରିଲିଜ୍ ହେବାର କିଛି କ୍ଷଣକ ମାତ୍ର ରିଲିଜ୍ ହେବ। ଜିଓ ସିନେମାରେ ହିଁ ଟ୍ରେଲରଟା ରିଲିଜ୍ କରାଯାଉଛି, ଜିଓ ସିନେମା ପ୍ରଡକ୍ସନ୍ ହାଉସ୍ରେ। ଏଟା ହୁଏତ ଏତେ ଭୟଙ୍କର କରାଯାଇଛି ସେ କାହାଣୀକି ସେମିତି ଷ୍ଟୋରି ଉପରୁ ପରଦାଫାଶ କରିବାର କାହାଣୀ। ଆଉ ମୋତେ ଷ୍ଟୋରି ବି ପ୍ରାୟ ଭଲ ଲାଗିଲା। ଯେମିତି ମର୍ଦାନୀ ଟୁର ରହିଥିଲା, ଏମିତି ବି ଲାଗୁଛି ଏ କାହାଣୀଟା ବେଷ୍ଟ ରହିବ। ପଇସା ହଲ୍ ଥିଏଟର ସମସ୍ତଙ୍କୁ ଇଣ୍ଟରେଷ୍ଟ ଲାଗିବ, କିନ୍ତୁ ପଇସା ଇନଭେଷ୍ଟ କରି ମୁଭି ଦେଖିବା ସମସ୍ତଙ୍କ ଅନ୍ଦାଜ ରହିବ। ସେମିତି ସୋଚ ଦିମାଗରେ, ସେମିତି ଥଣ୍ଡା ମେଣ୍ଟାଲରେ ଏମିତି ମୁଭି ଦେଖିବାର ଦିମାଗ ଥିବାର ହେଲେ ଅସୁର 2କୁ ହିଁ ଦେଖିବାକୁ ପଡ଼ିବ। ସେଇଥିପାଇଁ କହି ରଖୁଛି ଭାଇ, ପ୍ରଥମେ ଏ ମୁଭିର ପୁରା ଏଣ୍ଟାୟାର ଭିଡ଼ିଓକୁ ଦେଖିବାକୁ ହେଲେ ଟୋଟାଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ। ସବସ୍କ୍ରାଇବ୍ କରି ରଖିଲେ ପ୍ଲିଜ୍ ଭାଇ ତୁମମାନଙ୍କୁ ବେଟର୍ ହେବ। ଆଉ ଥରେ ହିଁ କିଛି ନା କିଛି ନୂଆ ନୂଆ ଭିଡ଼ିଓକୁ ମୁଁ ତୁମମାନଙ୍କ ପାଖକୁ ଆଣିବି। ଫାଷ୍ଟରେ ଆଜିର ଏଇଠି ଲାଷ୍ଟ ଏଣ୍ଡିଂ ଭିଡ଼ିଓ, ସେକେଣ୍ଡ ଭିଡ଼ିଓକୁ ଆଣିବାକୁ ଚେଷ୍ଟା କରିବି। Please, thank you.